Hello guys, good morning. ତ ଆଉ ଗୋଟେ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ତ ଏବେ ଟାଇମ୍ ବର୍ତ୍ତମାନ ହେଇଯାଇଛି 7ଟା ଆଉ ମୁଁ ଏବେ ପଳେଇ ଆସିଛି ଏଗେନ୍ ସେମ୍ ଥିଙ୍ଗ ଚାଲିବା ପାଇଁ ଏଗେନ୍ ଆମ ଆମ୍ବ ତୋଟା ଆଡ଼େ। ତ ଆଜି ଟିକେ ଉଠିଲା ବେଳକୁ ଲେଟ୍ ହେଇଗଲା, ନହେଲେ 6:30, ସେ 6:45ରେ ମୁଁ ଆସିଯାଏ, ବଟ୍ ଏବେ 7ଟା ହେଇଗଲା। ଠିକ୍ ଅଛି, ତ ଚାଲ। ମୁଁ ଏବେ ଗୋଟେ ରାଉଣ୍ଡ ବି ଆରମ୍ଭ ହେଇନି ଏବେ ଜଷ୍ଟ। ଆଜି ମୁଁ ୱାଚ୍ ଆଣିଛି, କେତେ ଷ୍ଟେପ୍ ହେଲା ମୁଁ ଦେଖିବା ଟିକେ। ଆଜି ଆକ୍ଚୁଆଲି କେତେ ଷ୍ଟେପ୍ ହେଲା ଦେଖିବା। ଏପର୍ଯ୍ୟନ୍ତ ମୁଁ ଘରଠୁ ଆସିଲିଣି ପୁରା ମ୍ୟାଙ୍ଗୋ ଫିଲ୍ଡରେ, ଆମ୍ବ ତୋଟା ଆଡ଼େ। କେତେ ଷ୍ଟେପ୍ ହେଇଛି ବର୍ତ୍ତମାନ ସୁଦ୍ଧା ଦେଖିବା। ହେଲା, ଦେଖ, ମୁଁ ଯାଉଛି ଏମିତି, ମୋ ପଛେ ପଛେ ଦେଖ କେତେ ଆମ୍ବ ଦେଖ। ହେଲା, କାରଣ ମୁଁ କ୍ୟାମେରାଟା ଆଗକୁ କରିଦେଇଛି, ପଛକୁ କରିଦେଇଛି। ହେଲା, କେତେ ଷ୍ଟେପ୍ ହେଲାଣି ଦେଖିବା ଏବେ। ରୁହ, 663 ଷ୍ଟେପ୍ ହେଇଛି। ହେଲା, ଦେଖ, 663 ଷ୍ଟେପ୍। ତ ଏବେ ହେଇଛି 663 ଷ୍ଟେପ୍ ହେଇଛି, 663। ଦେଖିବା ଏବେ ଟୋଟାଲ୍ ରାଉଣ୍ଡ ଦୁଇଟା ମାରିଲା ପରେ କେତେ ଷ୍ଟେପ୍ ହେଉଛି। ଯଦି 2000 ଷ୍ଟେପ୍ ହେଇଯିବ ତାହେଲେ ତ ବଢ଼ିଆ। 2000 ଷ୍ଟେପ୍ ଆଟଲିଷ୍ଟ ହେବା ଦରକାର। ହେଲା, ଘଣ୍ଟା ଆଣିନି କେତେବେଳେ, କହିଲି ଦେଖିବା ଟିକେ ଆଜି ୱାଚ୍ ନେବା, ଦେଖିବା କେତେ ଷ୍ଟେପ୍ ହେଉଛି। ଏମିତି ଏଇ ଯେତିକି ଦିନ କେବଳ ଗାଁରେ ଥିବ ହେବ, ଆଉ ତାପରେ ଆଉ ବେଶୀ ଚଲାଚଲି ହେଇପାରିବନି ଏମିତି ଏୟାରରେ ଆଉ। ହେଲା, ତ ଚାଲ ଯିବା। ହେଲା, କେତେ ଆମ୍ବ ପଡ଼ିଛି ଦେଖ। ଏଠି ଗୋଟେ ପଡ଼ିଛି, ଏଠି ପଡ଼ିଛି, ସେପଟେ ପଡ଼ିଛି ଦୁଇଟା ଖଣ୍ଡେ। ହେଲା, ତ ଏ ଗଛ ସବୁ ଆମ୍ବ ଗୁଡ଼ା ଆସି ପୁରା ପାଚିଗଲାଣି, ଝଡ଼ୁଛି ଆଉ। ଚାଲ ତାକୁ ନେଇଯିବା। ଆମ୍ବ ଗୁଡ଼ା ପଡ଼ିଛି କେତେ ନା, ଏଠି ଗୋଟେ, ଏଇଠି ପଡ଼ିଛି, ସେପଟେ ଗୋଟେ ପଡ଼ିଛି, ଏଠି ଦେଖାଉଛି, ସେପଟେ ଗୋଟେ ପଡ଼ିଛି, ଏଇଠି, ଏଇଠି। ହେଲା, ଏଇଟା ସବୁ ଛୋଟବେଳେ ଆମେ ସବୁ ଆଡ଼େ ଆସୁ। ଏ ଗଛ ଗୁଡ଼ା ଏଇଟା ଏମିତି ୟା ଉପରେ ବସା ହେବ, ଆଉ ଉପରେ ବସିକି ଖେଳା ହେବ। ତ ଚାଲ ଯିବା, ଆଉ ଟିକେ ଚାଲିଯିବା ଭଲ କି ଆଜି ଚାଲିବି, ତାପରେ ଯିବା ପୁଣି 9 o'clock again same routine, meeting ସବୁ ଷ୍ଟାର୍ଟ ହେବ। ତ ଚାଲ ଯିବା। ଏତକ ଆମ୍ବ ମୁଁ ଗୋଟେଇଲି, ମାନେ କେବଳ ଆମ ଗଛରୁ ଏଇଠି ପଡ଼ିଥିଲା। ଚାଲ ଦେଖ, ଚଢ଼େଇ ସାଉଣ୍ଡ ସବୁ ହେଉଛି। ହେଲା, ଏବେ ମୁଁ ଯାଉଛି ଏଇ ପଡ଼ିଆରେ ଟିକେ ଚାଲିବି। ହେଲା, ପଡ଼ିଆଟା ବଢ଼ିଆ ଲାଗୁଛି ଚାଲିବାକୁ, ବସିବି ଟିକେ, ଚାଲିବି ଟିକେ। ମସ୍ତ ଅଛି। ଏମିତିଆ ପଡ଼ିଆ ଫଡ଼ିଆ ମିଳିଗଲେ ଚାଲିବ ମାନେ ପୁରା ଏକ୍ସରସାଇଜ୍ କରିବାକୁ ବଢ଼ିଆ ଲାଗିବ। ଏମିତିଆ ପଡ଼ିଆ ଫଡ଼ିଆ ଯଦି ଗୋଟେ ମିଳିଯିବ। କିନ୍ତୁ ଆଉଟ୍ ସାଇଡ଼୍ରେ ଏମିତି ନାହିଁ ନା, ଏତେଟା ମାନେ ଫ୍ରିଲି ତୁମକୁ ଏନଭାରମେଣ୍ଟ ମିଳିପାରିବନି, ଏତେ ବଢ଼ିଆ ବଢ଼ିଆ ଫ୍ରେଶ୍ ଏୟାର। ତ ଚାଲ ଟିକେ ଚାଲିଯାଏ, ଆଉ 4-5 ରାଉଣ୍ଡ ଚାଲିଯାଏ, ତାପରେ ବ୍ଲଗିଂ ବନେଇବା। ବ୍ଲଗିଂ କ'ଣ ବନେଇବା, ମୋର ତ ଯିବାକୁ ପଡ଼ିବ, 9ଟାରେ ଅଫିସ୍ ଅଛି। ତାପରେ ଟିକେ ଗାଧା ପାଧା କରିକି ବସି ପଡ଼ିବା ଅଫିସ୍ ପାଇଁ। ଆଜି ଗୋଟେ ମିଟିଂ ଅଛି 10:30ରେ। ସେ ମିଟିଂଟା ସରିଲା ପରେ ତାପରେ ପୁଣି ଟିକେ କାମ ଅଛି, ଅପଡ଼େଟ୍ ସବୁ ଅଛି, ଦେଖିବା ଆଉ। ଚଲ, ଚାରିଆଡ଼େ ଖାଲି ଗଛ ଗଛ ଆଉ ଗଛ। ଦେହରୁ ବର୍ତ୍ତମାନ ଝାଳ ବାହାରି ପଡ଼ିଲାଣି। ତ ମୁଁ ସେଇ କଥା ଭାବୁଥିଲି, ମାନେ ଯଦି କାହାର 24/7 work from home ଥିବ, ମାନେ 3-4 ବର୍ଷ ତ ଆରାମରେ ଏମିତି ଜାଗା ମିଳିଯିବ ନା, ଆରାମରେ ଗୋଟେ ଆର୍ଟିଫିସିଆଲ୍ ତୁମେ ଗୋଟେ ବେଞ୍ଚ ଚେୟାର ତିଆରି କରିଦେବ ହେଲା, ଉଡ଼ରେ ଏଇଠି ପକାଇଦେବ। ପକାଇ ଦେଇକି ପୁରା ଆରାମସେ ବସିକି କାମ କରିବ। ସୋଲାରର ଗୋଟେ ଦରକାର କ'ଣ, ଚାର୍ଜିଂ ଦରକାର ନା। ତ ଏଠି ତ କରେଣ୍ଟ ନାହିଁ, ଯେହେତୁ ତୋଟା ଭିତରଟା ହେଲା, ମ୍ୟାଙ୍ଗୋ ଫିଲ୍ଡ, ଏ ଭିତରୁ କରେଣ୍ଟ ନାହିଁ। ତ କରେଣ୍ଟ ବି ଏମିତି ସେପଟେ ଗୋଟେ ଜଣେ ବୋରିଂ କରିଛି ଅଛି, ବଟ୍ ଯଦି ଦରକାର ତୁମର ସୋଲାର ଚାର୍ଜିଂ ଗୋଟେ ଆଣିବ ଭାରି, ଆରାମସେ ଗୋଟେ ସୋଲାର ଚାର୍ଜିଂ ଲଗେଇ ଲ୍ୟାପଟପ୍ ଆଉ ମୋବାଇଲ, ଲ୍ୟାପଟପ୍ ମୋବାଇଲ ଗୋଟେ ହେଲେ ତ ହେଲା, ଆଉ କ'ଣ। ଆଉ ସୋଲାର ଚାର୍ଜିଂ ଗୋଟେ ହେଇଗଲେ ଆରାମସେ ବସିକି ଦିନ ଯାକ ପୁରା ଆରାମରେ। ଆଉ ସୋଲାର ଫ୍ୟାନ୍ ଗୋଟେ ଲଗେଇଦେବ ନହେଲେ, ବସିକି ଆରାମସେ ସେଠି କାମ କରିବ, ପୁରା କିଛି ଟେନସନ୍ ନାହିଁ, ଦିନ ଯାକ କାମ କରିବ ବାସ୍। ତ ସେଇଟା ପୁଣି ମିଳିବାର ଅଛି, 3-4 ବର୍ଷ ୱାର୍କ ଫ୍ରମ୍ ହୋମ୍ ହେବାର ଅଛି। ଯାହାର 24/7 ଯେଉଁମାନଙ୍କର ୱାର୍କ ଫ୍ରମ୍ ହୋମ୍, ସେମାନେ ବି ମାନେ ସେମିତି ହେଲେ ହେବ। ସେଇଟା ବଢ଼ିଆ ଏନଭାଇରନମେଣ୍ଟ, ବଢ଼ିଆ ଲାଗୁଛି ବସିବାକୁ। ମୁଁ ତ ଏଠି ବସିଛି, ଦୁଇଟା ଡାଳ ପକାଇ ଦେଇଛି ୟା ଉପରୁ ଭାଙ୍ଗିକି, ତାପରେ ଏଠି ବସିଛି। ତ ଚାଲ, ତ ଟୋଟାଲ୍ ହେଲା ଦେଖ କେତେ ଷ୍ଟେପ୍ ହେଇଛି, 2567 ହେଇଗଲା, 2567 steps total ହେଲା। ତ ଏବେ ବର୍ତ୍ତମାନ କାମ ଷ୍ଟାର୍ଟ କରିଦେବା। ଚାଲି ପଳେଇ ଆସିଲି, ଏବେ ବର୍ତ୍ତମାନ କାମ ଷ୍ଟାର୍ଟ କରିବା। ଖାଇବା ବ୍ରେକଫାଷ୍ଟ ହେଇନି, ବ୍ରେକଫାଷ୍ଟ ଆଉ ଟିକେ ଗଲେ ହେବ, 9:30ରେ ଖାଇବି। ତ ଚାଲ ଯିବା। ଆକ୍ଚୁଆଲି ମୁଁ ଆର ପଟେ ଘରେ ବସିଥାନ୍ତି, କିନ୍ତୁ ଏବେ ଟିକେ ଏସି ଲାଗିଛି ଏଠି ବୋଲି ମୁଁ ଟିକେ ବସି ପଡ଼ିଲି। ମୁଁ କହିଲି ଏଠି ଆଜି କାମ କରିଦେବା ବସିକି, ତାପରେ ଯିବା। ତ ଚલો, ଗାଧେଇ ପାଧେଇ ପୁରା ରେଡ଼ି, କାମ ଷ୍ଟାର୍ଟ ଚલો। ତ ଏବେ ମୁଁ ପଳେଇ ଆସିଲି, ବିଭିନ୍ନ ଟିକେ କାମ ଥିଲା ତ ପଳେଇ ଆସିଲି କରିକି। ତାପରେ ଏବେ ଯିବା ଅଫିସ୍ କାମ କରିବା ବସିକି। ତ ଚલો। ତ ଗାଇଜ୍, ଖାଇବା ପିଇବା ଏବେ ସରିଯାଇଛି ସବୁ, ଆଉ ଏବେ ବର୍ତ୍ତମାନ ଟାଇମ୍ ହେଇଯାଇଛି 4:30। ଆଉ ଯିବା ଟିକେ ଟିକେ ମାଇଣ୍ଡ ଫ୍ରେଶ୍ କରିବା ପାଇଁ ଯିବା, ଟିକେ ବୁଲିବା ଟିକେ। ସବୁ ପାଣି ପକା ଚାଲିଛି, 4:30, 5ଟା ହେଇଗଲା, ସବୁ ପାଣି ପକା ହେଉଛି ଗଛରେ। କ'ଣ ସେମିତି କହିଲୁ? ଦେଖ କେତେ ଆମ୍ବ ପଡ଼ିଛି। ଓ ଭାଇ ସାହାବ, ସେଠି ସେମିତି ଚାଲେ, ଆଣିବା, ଚାଲେ ଚାଲେ ଚାଲେ। ସେଇଠି ବାଲ୍ଟି ଆଣିକି ଆସ, ଯା। ପାଣି ବର୍ତ୍ତମାନ ପକା ଚାଲିଛି। ତ ସ୍ମୃତି ଆଜି ବାଲ୍ଟି ଆଣିବା ପାଇଁ, ସେ ଆଣିଲା ପରେ ଆମ୍ବ ପଡ଼ିଛି ଟିକେ ଗୋଟେଇବା। ଏବେ କାମ ସବୁ ସରିଗଲା, ମିଟିଂ ଫିଟିଂ ସରିଗଲା, ରାତି ବି ହେଇଗଲା 9:30, 10ଟା। ତାପରେ ଏବେ ଯିବା ତମେ ଖାଇ ଦେଇକି ତାପରେ ଟିକେ ରେଷ୍ଟ ନେବା, ତାପରେ ପୁଣି ଭିଡ଼ିଓ ଏଡ଼ିଟିଂ ଅଛି, ତାପରେ ମର୍ଣ୍ଣିଂରେ ଟିକେ ଆଜି ମୁଁ ବିଶେଷ କିଛି ଭିଡ଼ିଓ ବନେଇନି, କାରଣ ଆଜି ମୁଁ କୁଆଡ଼େ ବି ଯାଇନଥିଲି। ଠିକ୍ ଅଛି, କାମ ପ୍ରବଳ ଥିଲା, ତ ତେଣୁକରି ମୁଁ ଆଜି କୁଆଡ଼େ ଆଉ ଯାଇନି। ତ ଚଲୋ ଗାଇଜ୍, ଦେଖା ହେବ ଗୋଟେ ନେକ୍ସଟ ବ୍ଲଗ୍ରେ।